ତେବେ କିଏ ହେବ ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ସାଥୀ ଓପନର, ତାହା ଏବେ ପ୍ରଶ୍ନ ଘେରରେ। ଭାରତୀୟ କ୍ରିକେଟ ଜଗତରେ ଏକ ନୂଆ ପରିବର୍ତ୍ତନ ଆଣିଥିବା ଆଇପିଏଲ୍ ବର୍ତ୍ତମାନ ବିଶ୍ୱର ସବୁଠାରୁ ବଡ଼ ପ୍ରିମିୟର ଲିଗ୍। ଏଥିରୁ ବଛାଯାଉଥିବା ଭାରତୀୟ ଖେଳାଳିଙ୍କ ପାଇଁ ଭାରତ ଅନ୍ତର୍ଜାତୀୟ ଦଳରେ ବିଭିନ୍ନ ଖେଳାଳିଙ୍କ ସ୍ଥାନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅବଶ୍ୟ ଏହା ଭାରତୀୟ କ୍ରିକେଟ ଭବିଷ୍ୟତ ପାଇଁ ଏକ ଅତ୍ୟନ୍ତ ଉତ୍ତମ ଅଟେ। ଆଗକୁ ଆସୁଛି ଟି-20 ବିଶ୍ୱକପ୍। ନୂତନ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ନୂତନ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ତତ୍ତ୍ୱାବଧାନରେ ଭାରତୀୟ ଦଳ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଜଣାପଡ଼ୁଛି। ଭାରତ ପାଖରେ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବା ପାଇଁ ବହୁତ ବିକଳ୍ପ ରହିଛି। ଏହି ଦୌଡ଼ରେ ଈଶାନ କିଶାନ, ଶୁଭମନ ଗିଲ୍ ଏବଂ କେଏଲ୍ ରାହୁଲ ଅଛନ୍ତି। ଈଶାନ କିଶାନ ଗତ କିଛି ସିରିଜରେ ଲଗାତାର ରୋହିତ ଶର୍ମାଙ୍କ ସହିତ ଓପନିଂ କରିବାକୁ ଆସିଛନ୍ତି। ସେ ଅନେକ ଦର୍ଶନୀୟ ସଟ୍ସ ଖେଳିବା ସହିତ ଲଗାତାର ନିଜ ଫର୍ମ ହାସଲ କରିଥିଲେ। ସେ ସାଉଥ ଆଫ୍ରିକା ବିପକ୍ଷରେ ମଧ୍ୟ ନିଜର କମାଲ ଦେଖାଇ ଉକ୍ତ ସିରିଜରେ ଆକର୍ଷଣୀୟ ପ୍ରଦର୍ଶନ କରିଥିଲେ। ସେ ଅନେକ ଜବରଦସ୍ତ ପାରି ଖେଳିଥିଲେ। ଈଶାନଙ୍କ ବ୍ୟତୀତ ଶୁଭମନ ଗିଲ୍ ମଧ୍ୟ ନିଜର ଉତ୍ତମ ପ୍ରଦର୍ଶନ ଜାରି ରଖିଛନ୍ତି, ଯାହା ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ମ୍ୟାଚ୍ରେ ଶିଖର ଧାୱନଙ୍କ ସହିତ ମିଶି ନିଜର ଅର୍ଦ୍ଧଶତକ ହାସଲ କରିବା ସହିତ ପ୍ରତ୍ୟେକ ମ୍ୟାଚ୍ରେ ଅତି ଭଲ ସ୍କୋର କରିଥିଲେ। ତେଣୁ ଓପନିଂ ସ୍ଥାନରେ ତାଙ୍କ ନାମ ମଧ୍ୟ ଆସିବାର ରହିଛି। ସେ ମ୍ୟାନ୍ ଅଫ୍ the series ବି ହୋଇଥିଲେ। ଏମାନଙ୍କ ବ୍ୟତୀତ ଅନ୍ୟ ଏକ ଅଭିଜ୍ଞ ଖେଳାଳି କେଏଲ୍ ରାହୁଲ ନିଜର ଇଞ୍ଜୁରି କାରଣରୁ ଭାରତୀୟ ଦଳଠାରୁ ବାହାରେ ରହିଥିଲେ। ତାଙ୍କ ସହ ମିଶି ଅଧିନାୟକ ରୋହିତ ଶର୍ମା ଅନେକ ମ୍ୟାଚ୍ରେ ଭାରତକୁ ଜିତାଇଛନ୍ତି। ତାଙ୍କର ନିଆରା ଏବଂ ଜବରଦସ୍ତ ଖେଳ ପାଇଁ ସେ ଜଣାଶୁଣା। ତେବେ ଦେଖାଯାଉ ପରିଶେଷରେ କେଉଁ ଯୋଡ଼ିକୁ ଭାରତ ବିଶ୍ୱକପ୍ ପାଇଁ ଚୟନ କରୁଛି। ତେବେ ଆପଣଙ୍କ ଅନୁମାନ କ'ଣ ଅଟେ, କିଏ କରିବ ଟି-20 ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ସହିତ ଓପନିଂ? କମେଣ୍ଟରେ ଜଣାଇ ପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ।